ଦିନିକିଆ ପରେ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଟିମ୍ ଦାୟିତ୍ୱ ନେବା ପାଇଁ ରୋହିତ ଶର୍ମାଙ୍କୁ ମନାଇବାକୁ ଚେଷ୍ଟା କରିବ ବିସିସିଆଇ। ବିସିସିଆଇ ଦକ୍ଷିଣ ଆଫ୍ରିକା ଗସ୍ତ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଘୋଷଣା କରିବ। ଏହା ପୂର୍ବରୁ ରୋହିତ ଶର୍ମାଙ୍କୁ ଟି-20 ଟିମ୍ର ଦାୟିତ୍ୱ ସମ୍ଭାଳିବାକୁ ମନାଇବାକୁ ଚେଷ୍ଟା କରିବ ବିସିସିଆଇ। ଗତବର୍ଷ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମା ଟି-20 ମ୍ୟାଚ୍ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ବିସିସିଆଇ ସଚିବ ଜୟ ଶାହା ଅବିତ୍ର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହିତ ସାକ୍ଷାତ କରି ଏହା ବିଷୟରେ ଆଲୋଚନା କରିବେ। ଆଗାମୀ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଦୁହିଁଙ୍କ ମଧ୍ୟରେ ଚର୍ଚ୍ଚା ହେବ। ଚଳିତ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ସମୟରେ ହାର୍ଦ୍ଦିକ ଆହତ ହୋଇଛନ୍ତି, ତେଣୁ ସେ ଆଗାମୀ ମାସେ ପର୍ଯ୍ୟନ୍ତ ଦଳକୁ ଫେରିବେ ନାହିଁ। ଏମିତିରେ ବିସିସିଆଇ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କ ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଖାସ୍ କରି ଏଥିପାଇଁ ରୋହିତଙ୍କୁ ଦାୟିତ୍ୱ ଦେବାକୁ ବିସିସିଆଇ ଯୋଜନା କରୁଛି। ରୋହିତ ଆନ୍ତରାଷ୍ଟ୍ରୀୟ ସ୍ତରରେ ଟି-20 ମ୍ୟାଚ୍ ଖେଳିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି, କିନ୍ତୁ ବିଶ୍ୱକପ୍ରେ ତାଙ୍କୁ ଅଧିନାୟକତ୍ୱ ଯୋଗୁଁ ବିସିସିଆଇ ଟି-20 ବିଶ୍ୱକପ୍ ପାଇଁ ଟିମ୍ର ଦାୟିତ୍ୱ ଦେବାକୁ ଚାହୁଁଛି। ସୂଚନା ମୁତାବକ, ବିରାଟ କୋହଲି ଦିନିକିଆ ଏବଂ ଟି-20 ମ୍ୟାଚ୍ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିରତି ଚାହୁଁଛନ୍ତି ବୋଲି ବିସିସିଆଇକୁ କହୁଛନ୍ତି। ବିରାଟ ଟେଷ୍ଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ତେଣୁ ଆଗାମୀ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ପାଇଁ ବିରାଟ ଉପଲବ୍ଧ ରହିବେ ନାହିଁ। ଏହାପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ତେବେ ଆଇପିଏଲ୍ ସିଜନ୍ ସରିବା ପରେ ବିରାଟଙ୍କ କଥା ଜଣାପଡ଼ିବ। Bureau report, News Alert 24x7।